ଟିକେ ମିଠା ଟିକେ ରହିବ ଆଉ ଘୁଗୁନିଟା ଟିକେ ଝାଲ ଝାଲ ରହିବ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ, କମେଣ୍ଟ କରିକି ଜଣେଇବେ। ଆଉ ଆମେ ଦୁଇ ଜଣ ଏବେ ବାହାରି ଯାଇଛୁ ଆଦିବାସୀ ମେଳା। ଆଉ ସେଠି ଚାଲନ୍ତୁ, ଆଉ ଅଛି ଏକାମ୍ର ମହୋତ୍ସବ ବି ବୁଲିବୁ, ଆଦିବାସୀ ମେଳା ବୁଲିବୁ, କ'ଣ ସବୁ ଆସିଛି ନେଇକି ବି ଆସିବୁ।
ଏତେ ଗହଳିରେ
ଯାଉଛି ଆଦିବାସୀ ମେଳା ଦେଖିବାକୁ।
ହଁ କି? मैं क्या देखता। ଆସ ଦେଖିବା, ଆମର ଭୁବନେଶ୍ୱରରେ ଏକାମ୍ର ଫେଷ୍ଟିଭାଲ ଷ୍ଟାର୍ଟ ହେଇଯାଇଛି। ଆଉ ଯେମିତି ସଜା ହେଇଛି, ମାନେ ଲାଗୁଛି ଯେମିତି ଗୋଟେ ମାନେ କ'ଣଟା ହେଉଛି, ଇଣ୍ଟରନ୍ୟାସନାଲ ଲେଭେଲର ଫେଷ୍ଟିଭାଲ ଗୋଟେ।
ବଢ଼ିଆ ସଜେଇଛନ୍ତି ନା? ଆମର ଯେତକ ସବୁ ଷ୍ଟଲ୍ ଥିଲା ଖାଉଗଲିରେ, ସବୁ ଯାକ ଷ୍ଟଲ୍ ଏଇଠି।
ଏପଟକୁ।
ଏଇଟା ମୁଁ ବି ଗୋଟେ କୋଉଠି କାହା ଘରେ ଦେଖିଥିଲି, କଞ୍ଚା ଗୋଲମରିଚ।
ଘାସରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ସାମାଜିକ ପରମ୍ପରା, ଐତିହ୍ୟ ଆଦିକୁ ନିଚ୍ଛକ।
ଏଇଟା କ'ଣ କୁଲା ବୁଣୁଛନ୍ତି ନା ଏଇଟା କ'ଣ କରାହଉଛି?
ହଁ।
ଏଇଟା କ'ଣ କରୁଛନ୍ତି?
ଏଇଟା ପାନିଆ ତିଆରି ହଉଛି।
ପାନିଆ?
ଆଜ୍ଞା।
ଏଇ ପାନିଆ ଦେଖି, ଏଇଟା ହଉଛି ପାନିଆ।
ଆଗ କାଳ ଲୋକ ଏମିତି କରୁଥିଲେ, ଆମର ଆଦିବାସୀ ଲୋକମାନେ ଆଉ।
ଓହୋ, ଏଇଥିରେ ମୁଣ୍ଡ କୁଣ୍ଡାନ୍ତି?
ମୁଣ୍ଡ କୁଣ୍ଡନ୍ତି।
ଆଚ୍ଛା, ବଢିଆ ହେଇଛି।
ଆଜ୍ଞା।
ଏଇଠି ବି ପାନିଆ ବନା ହଉଛି। ଏଠି ଶାଳ ପତ୍ରରେ ଗୋଟେ ଗେଟ୍ ବନା ହେଇଛି ଦେଖ।
ହଁ, ପୁରା ଶାଳପତ୍ର।
ହଁ ପା, ଆମେ ଯୋଉ ପତ୍ରରେ ଖାଉନଥିଲେ, ସେଇ ପତ୍ରରେ ସବୁ ବନା ହେଇଛି ଦେଖ। ପୁରା ପୁରା ଟୋଟାଲଟା ଲଗା ହେଇଛି ପତ୍ର। ଆସନ୍ତୁ ବୁଲିବାକୁ ଯିବା ଟ୍ରାଇବାଲ ଭିଲେଜ।
ଏଇଟା ହଉଛି ଭୂମିଜ ଘର।
ଛଣ ବଳିଛି ଆମ ଘର। ଭୁବନେଶ୍ଵର ଘର।
ମୁଁ ସବୁ ଫଟୋ ଦେଖେ।
ସେଇଠି ସେଇଟା ତୁଳସୀ ଗଛ। ଏଠି ଦେଖ, କଦଳୀ ହେଇଛି, କଦଳୀ ଗଛ। କୋବି ହେଇଛି, ପନିପରିବା ଚାଷ ହେଇଛି। ଦେଖ କୋବି, କୂଅ ଦେଖ, କୂଅ।
ସେ କଥାଟା ମୁଁ କହିପାରିବିନି, ଆଗରୁ କେବେ ଆସିନଥିଲି, ଫାଷ୍ଟ ଆସିଛି।
ନା, ବୁଲିବାକୁ ବି ଆସିଥିଲେ କେବେ?
ବୁଲିବାକୁ ତ।
ଆଉ ସବୁଥର ଅପେକ୍ଷା ଏଥରଟା ବହୁତ ମାନେ ଜାକଜମକ ଲାଗୁଛି ନା?
ବହୁତ
ଏଇଠି ସବୁ ଶୁଖୁଛି ନା? ଏଇଟା ତେନ୍ତୁଳି।
ତେନ୍ତୁଳି।
ଆଉ ଏଇଟା କ'ଣ? ଏଇଟା କି କାଠ? ଦେଖିଲ, ସେଇଠି ଛତୁ ଚାଷ ହଉଛି। ଏଇଠି ଅଛି ଢିଙ୍କି।
କାଙ୍ଗୁ ହାଲୁଆ।
କାଙ୍ଗୁ ହାଲୁଆ। ଆଉ ଏଇଟା ହଉଛି ମାଣ୍ଡିଆ।
ମାଣ୍ଡିଆ ମାଣ୍ଡୁ ସାଙ୍ଗେ ଏଟା ଘୁଗୁନି।
ହଁ, ଟିକେ ଦେବେ, ଏଇଥିରୁ ଗୋଟେ ପ୍ଲେଟ୍ ଦିଅନ୍ତୁ।
ମାଣ୍ଡୁରୁ।
ମଟନ୍ ଟିକେ ଝୋଳ ଟିକେ ବେଶୀ।
କ'ଣ ଖାଉଛ?
ଫେମସ୍ ମାଣ୍ଡରୁ, ଏଇଟା ଘୁଗୁନି। ଦେଖ ଏଠି, ଟେଷ୍ଟି ଲାଗୁଛି। ଟିକେ ଟିକେ ମିଠା ଟିକେ ରହିବ ଆଉ ଘୁଗୁନିଟା ଟିକେ ଝାଲ ଝାଲ ରହିବ, ତ କମ୍ବିନେସନଟା ବଢ଼ିଆ ଲାଗୁଛି। ଆহ, କି ରାଗ!